Ashish Mohapatra, District Governor, Rotary International District 3262। ଦେଖନ୍ତୁ, ଆକ୍ଚୁଆଲି ରୋଟରୀର ଗୋଟେ ସେଭେନ୍ଥ ଏରିଆ ଅଫ୍ ଫୋକସ୍ ଉପରେ ଆମେ କାମ କରୁ। ସେଥିରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମେ ବରିଷ୍ଠ ନାଗରିକମାନଙ୍କୁ ପ୍ରଥମ ଥର ପାଇଁ ଏ ବର୍ଷ ଆମେ ସଂକଳ୍ପ କରିଛୁ ଯେ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି ସମାଜରେ, ସେମାନଙ୍କର ଅବଦାନକୁ ଆମେ ଗୋଟେ ଆପ୍ରିସିଏଟ୍ କରିବା ପାଇଁ ଆମେ ଏ ପ୍ରୟାସ କରିଛୁ। ଭୁବନେଶ୍ୱରରେ ଆଜି ସେକେଣ୍ଡ ଏ ପ୍ରୟାସଟି ଆମେ କରିଛୁ। ଆସନ୍ତା ଦିନମାନଙ୍କରେ ବ୍ରହ୍ମପୁର ଆଣ୍ଡ ବାଲେଶ୍ୱରରେ ହେବ। କଟକରେ 7 ଦିନ ତଳେ ହେଇଥିଲା ଯେ ବରିଷ୍ଠ ନାଗରିକମାନେ ସେମାନଙ୍କର ସମାଜରେ ଯେଉଁ ଅବଦାନ ରହିଛି, ସେମାନଙ୍କୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବା ଯେ ଏଇ ବ୍ୟକ୍ତିତ୍ୱ ଯିଏକି ଲୋକଲୋଚନକୁ ଆସିବେ, ତାଙ୍କର ଭୂମିକା, ତାଙ୍କ କ୍ଷେତ୍ରରେ ସିଏ ଯେଉଁ ଭୋକେସନରେ ଥିଲେ କି ଯେଉଁ ପ୍ରଫେସନରେ ଥିଲେ, ତାଙ୍କର ସମାଜ ପ୍ରତି କ'ଣ ଥିଲା। କାହିଁକିନା ରୋଟରୀର ଯେଉଁ ଲକ୍ଷ୍ୟ ରହିଲା, ରୋଟରୀର ମୂଳ ଲକ୍ଷ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ଆମେ ସମସ୍ତେ ସେବା କରୁଛୁ। ଆମେ କିଏ ବ୍ୟବସାୟରେ ସେବା କରୁଛନ୍ତି, କିଏ ବିଜନେସ୍ ମାନେ ସର୍ଭିସରେ ସେବା ଦେଇଛନ୍ତି, କିଏ ସମାଜ ସେବାରେ ମଧ୍ୟ ସେବା ଦେଉଛନ୍ତି। ତ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକମାନେ ରହିଛନ୍ତି ପ୍ରଫେସନ୍ ଆଣ୍ଡ ଭୋକେସନରେ, ସେମାନଙ୍କୁ ଲୋକଲୋଚନକୁ ଆଣି ସମ୍ମାନିତ କରାଇବାର ଦାୟିତ୍ୱ ସର୍ବପ୍ରଥମ ଥର ପାଇଁ ରୋଟରୀ ଡିଷ୍ଟ୍ରିକ୍ଟ 3262 ନେଇଛି। ଆଉ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ଆମେ ଆହୁରି ବ୍ୟାପକ କରିବୁ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିଥିବା, ସମାଜ ପ୍ରତି ଅତୁଳନୀୟ ଦାନ କରିଥିବା ଲୋକମାନଙ୍କୁ ଆମେ ସମ୍ମାନିତ କରିବୁ। ବିଭିନ୍ନ କ୍ଷେତ୍ରରେ ଯେଉଁ ଅତିଥିମାନେ ଆମର ଅଛନ୍ତି, ଆଜି ଆମର ହାଇଟେକ୍ ମେଡ଼ିକାଲ କଲେଜର ଫାଉଣ୍ଡର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ତିରୁପତି ପାଣିଗ୍ରାହୀ, ସିଏ ଆମ ସହିତ ଅଛନ୍ତି। ଆଉ ପ୍ରଫେସର ପଦ୍ମଶ୍ରୀ ଯିଏ ଅଛନ୍ତି, ଶାନ୍ତନୁ ଆଚାର୍ଯ୍ୟ ଅଛନ୍ତି, ଆମର ତ୍ରିପାଠୀ ବାବୁ ଅଛନ୍ତି। ଏଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ଲୋକମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ ସ୍ୱତନ୍ତ୍ର ଅତିଥି ଭାବରେ। ସେମାନେ ମଞ୍ଚରେ ଆଜି ରହିବେ ଆଉ ଆମର ଏ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବେ। ରୋଟରୀ କ୍ଲବର ଆହୁରି ଯେଉଁ ଆମ ପାଖରେ ଯେଉଁ ସମୟ, ବାକି ସମୟ ବର୍ତ୍ତମାନ ଅଛି, ଆମେ ନିଶ୍ଚିତ ରୂପେ ଆମର ଯେଉଁ ହେଲ୍ଥ ଉପରେ ଆମେ ବର୍ତ୍ତମାନ I care ଉପରେ କାମ କରିବୁ। ମାଗଣା ଚଷମା ବାଣ୍ଟିବୁ। ଯେଉଁ ଲୋକମାନଙ୍କର କ୍ୟାଟ୍ରାକ୍ଟ ଅପରେସନ୍, ଯେଉଁମାନେ କ୍ୟାଟ୍ରାକ୍ଟ ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ନେଇକରି କିଭଳି ଭାବରେ ଆମ ରୋଟରୀର ଯେଉଁ I hospital ସବୁ ଅଛି, ବାଲେଶ୍ୱରରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ଆପଣ ପୁରୀରେ ଅଛି, ସବୁ ଜାଗାରେ ମାଗଣାରେ ସେମାନଙ୍କୁ ଅପରେସନ୍ କରାଇବୁ। ଆଉ ରିଡ଼ିଂ ଗ୍ଲାସ୍ ଯେଉଁଟା ରହିଛି, ସେଇଟା ପିଲାମାନଙ୍କଠୁ ଆରମ୍ଭ କରି ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ସମସ୍ତଙ୍କୁ ଆମେ ମାଗଣାରେ ଦେବୁ। ସୋ that କିଛି ନହେଲେ ସେମାନେ ବହିଟିଏ ପଢ଼ିପାରିବେ କିମ୍ବା ଭାଗବତ ଟିକେ ପଢ଼ିପାରିବେ। ନଗଡ଼ାରେ ଦେଖନ୍ତୁ, ନଗଡ଼ାରେ ତ ଛବି ପରିବର୍ତ୍ତନ କିଛି ବିଶେଷ ହେଇନି। ତଥାପି ଆମେ ରୋଟରୀ କ୍ଲବ୍ ତରଫରୁ ଆମେ ପ୍ରୟାସ କରିଛୁ। ଆମେ ଆଗାମୀ ଦିନରେ ବି 12 ତାରିଖ ଦିନ ପୁଣି ଆମେ ଥରେ ଯାଉଛୁ। ଆମେ ସେମାନଙ୍କୁ ଟିକେ ଆୱାରନେସ୍ ପ୍ରୋଗ୍ରାମର ବି ଆବଶ୍ୟକତା ରହିଛି। ସେମାନଙ୍କୁ କିଭଳି ଭାବରେ ଆମେ ମେନ୍ ଷ୍ଟ୍ରିମ୍କି ଆଣିବୁ, ମୁଖ୍ୟ ସ୍ରୋତକୁ ଆଣିବୁ, ସେମାନେ କିଭଳି ଭାବରେ ନିଜକୁ ରୋଜଗାରକ୍ଷମ କରିପାରିବେ, ସେଥିପାଇଁ ଆମେ ସେଠି ଚେଷ୍ଟା କରୁଛୁ। ଆଣ୍ଡ ଆଗାମୀ ଦିନରେ ଆମେ ସଫଳ ହେବୁ ବୋଲି ମୋର ଆଶା।
ରୋଟେରିଆନମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ଇଣ୍ଟରନ୍ୟାସନାଲ ରୋଟେରିଆନ ହିସାବରେ ମୋତେ ଥରେ ସୁଯୋଗ ଦେଇଥିଲେ। ମୁଁ 6 ବର୍ଷ କାଳ ପ୍ରତ୍ୟେକ 2 ମାସ ଯାଇ ଆଫ୍ରିକାନ କଣ୍ଟ୍ରିଜରେ ଅପରେସନ୍ କରିକି ଆସିଥିଲି, ତିନିଟା ଆଫ୍ରିକାନ କଣ୍ଟ୍ରିଜରେ, ଘାନା, କେନିଆ, ସିଏରାଲିଓନରେ। ଆଉ ସେଥିଲାଗି ମୁଁ ଚାହୁଁଥିଲି ଯେ ସେମାନଙ୍କୁ କେତେବେଳେ ଧନ୍ୟବାଦ ଦେବି। ଏଇଟା ମୋର ପ୍ରଥମ ସୁଯୋଗ। ତା ଛଡ଼ା ମୋତେ ସେମାନେ ବରିଷ୍ଠ ନାଗରିକ ପାଇଁ ଯେଉଁ ସମ୍ମାନ କରିଛନ୍ତି, ସେଥିଲାଗି ମୁଁ ତାଙ୍କ ପାଖରେ କୃତଜ୍ଞ। ଅପଥାଲମୋଲୋଜି ଏ ସମ୍ ହସ୍ପିଟାଲରେ ଥିଲି, SCB medical କଲେଜରେ ଥିଲି, ତାପରେ ସେଠି ସୁପରିଟେଣ୍ଡେଣ୍ଟ ଥିଲି। ଆଉ ଜୀବନରେ ବହୁତ ଅପରେସନ୍ ମୁଁ କରିଛି। ଆଉ ଏବେ ଭୂମିକାରେ ମୁଁ କଣ୍ଟିନ୍ୟୁ କରୁଛି। ଯଦିଓ ମୁଁ ରିଟାୟାର୍ଡ଼ ହେଇଗଲିଣି, କିନ୍ତୁ ଟାୟାର୍ଡ଼ ହେଇନି। ଏବେ ବି ମୁଁ ରୋଗୀ ଦେଖୁଛି, ଅପରେସନ୍ କରୁଛି ଆଉ ପେସେଣ୍ଟମାନଙ୍କର ସେବା କରୁଛି।
ବୁଦ୍ଧ ମହାପାତ୍ର, ରୋଟରୀ କ୍ଲବ ଅଫ୍ ମିଡୋଜର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ମୋ ସାଙ୍ଗରେ ଠିଆ ହେଇଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ଦାସ, ବିଶିଷ୍ଟ କ'ଣ ମାନେ ଗବେଷକ ଜଗନ୍ନାଥଙ୍କ ସଂସ୍କୃତି ଉପରେ। ଆଉ ତାଙ୍କର ଅତୀତ ତ ବହୁତ କିଛି ଅଛି, ମାନେ ସ୍ମରଣୀୟ ଅତୀତ। ମୁଁ ସେ ବିଷୟରେ ଜାଣିନି, ମାନେ ତାର ହିସାବ କିତାବ ମୋ ପାଖରେ ନାହିଁ। ଆମେ ତାଙ୍କ ସାମ୍ନାରେ ଛୁଆ।
ଆଜ୍ଞା, ଆଜି ଯେଉଁ ରୋଟାରୀର ବରିଷ୍ଠ ନାଗରିକ 2025 ପାଇଁ ଯେଉଁ ଆୱାର୍ଡ଼ ଦିଆଗଲା, କ'ଣ କହିବେ ଆଜି?
ବରିଷ୍ଠ ନାଗରିକ ସମ୍ମାନ ଆକ୍ଚୁଆଲି ରୋଟାରୀ ତରଫରୁ ଏଟା ପ୍ରଥମ ଥର କରାହେଇଛି, because ଆମେ ଏଟା ଚାହିଁଲୁ ଯେ ଗୋଟେ ଏମିତି ଭାବରେ ଗୋଟେ ସମ୍ମାନ କରାଯାଉ ଯୋଉଟାକି ଆମେ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି। ବରିଷ୍ଠମାନେ ଆମେ ତ ବହୁତ ଶୁଣିଥିବେ, ବରିଷ୍ଠମାନେ ବୃଦ୍ଧ ନୁହନ୍ତି, ବରିଷ୍ଠମାନେ ନଲେଜରେ ଆମଠୁ ବହୁତ ଉପରେ। ହଁ, ଜ୍ଞାନରେ, ଜ୍ଞାନ ଗରିମାରେ ଆମଠୁ ବହୁତ ଉଚ୍ଚରେ। ଆଉ ସେମାନଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି। ଯେମିତି ସାର୍ ଯୋଉ କଥା କହିଲେ, ପଦେ ପଦେ କଥାର କେତେ ମୂଲ୍ୟ ଅଛି। ଆମର ବହୁତ କିଛି ଶିଖିବାର ଅଛି। ଆଉ ଯେତେ ପାରିଲେ ବି ସେ ଶିକ୍ଷା ହେଉଛି ଅନନ୍ତ, ସେ ସରିବନି। ତେଣୁ ସେଇଟା ଗୋଟେ ସୁଯୋଗ ପାଇଁକି ଆମେ ଏଇ ସମ୍ମାନ ଆୟୋଜନ କରିଛୁ, ଯୋଉଟାକି ଆମେ ସେମାନଙ୍କୁ ପୂଜା କରିକି ଆମେ ନିଜକୁ କୃତଜ୍ଞ ମନେ।
ମୁଁ ହେଉଛି ପ୍ରଫେସର ସୁରେନ୍ଦ୍ରନାଥ ଦାସ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସେବାବୃତ୍ତ।
ଆଜ୍ଞା ସାର୍, ଆଜି ଯେଉଁ ରୋଟାରୀ ତରଫରୁ ବରିଷ୍ଠ ନାଗରିକର ଯେଉଁ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ନାଇଁ, ମୁଁ ତ ବହୁତ ଖୁସି, କାରଣ ଅତୀତରେ ଅନେକ ରୋଟାରୀ କ୍ଲବକୁ ଯାଇଛି, ସେଠି ଯାହା ଭୂମିକା ଥିଲା ଏ ଭୂମିକା ତାର ସମ୍ପୂର୍ଣ୍ଣ ଭିନ୍ନ। ସେଠି ବକ୍ତା ହିସାବରେ ଯାଇଥିଲି, କିନ୍ତୁ ଆଜି ସମ୍ମାନିତ ହିସାବରେ ମୋତେ ସମ୍ମାନିତ କରିଥିବାରୁ
ଆଜି ନିଜକୁ ସାର୍ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ନାଇଁ, ବହୁତ କଥା ମନେ ପକାଉଛି ଏବଂ ଦୁଇଟି କଥା ମୋ ମନରେ ଅଛି। ୟାର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଏହାର ଇଷ୍ଟ ରୋଟାରୀ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ କ୍ଲବ ଯେଉଁ ସୃଷ୍ଟି ହେଇଛି, ଏହାର ଯେ ପାଉଲ ହରିଶ ଯିଏକି ଆଜକୁ 120 ବର୍ଷ ତଳେ ଫେବୃଆରୀ 23 ତାରିଖ ଦିନ ଏ ପରିକଳ୍ପନା କରିଥିଲେ ଦଳିତ, ଅବହେଳିତ, ନିଷ୍ପେଷିତ ଜନତାଙ୍କର ସେବା କରିବା ପାଇଁ, ସେଇ ବର୍ତ୍ତମାନ ଆଜି ବହୁ ସ୍ତରରେ ଆସି ପହଞ୍ଚିଛି। 40,000ରୁ ଉର୍ଦ୍ଧ୍ୱ କ୍ଲବ ସୃଷ୍ଟି ହୋଇପାରିଛି, 200ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ବର୍ତ୍ତମାନ ଏହି କ୍ଲବ କାର୍ଯ୍ୟ କରୁଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ବରିଷ୍ଠ ନାଗରିକମାନଙ୍କର ସେବାରେ ଏ ସଂସ୍ଥା ନିୟୋଜିତ ଥିବାରୁ ବ୍ୟକ୍ତିଗତ ଭାବରେ ଏ ସଂସ୍ଥାକୁ ମୁଁ ମୋର ଅନ୍ତରର ଅନ୍ତରତମ ପ୍ରଦେଶରୁ ଅନନ୍ତ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଗରୁ କେବେ ସମ୍ମାନିତ ପାଇଥିଲେ ବରିଷ୍ଠ ନାଗରିକ?
ହଁ, ବରିଷ୍ଠ ନାଗରିକ ହିସାବରେ ବହୁତ ସମ୍ମାନିତ ପାରିଛି। ଆମର VSS ନଗର ବରିଷ୍ଠ ନାଗରିକ ମଞ୍ଚର ମୁଁ ମଧ୍ୟ ସକ୍ରିୟ ସଭ୍ୟ। କାରଣ 2009ରେ ମୁଁ 60 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅବସର ନେଲା ପରେ ମୁଁ ବର୍ତ୍ତମାନ 76 ବର୍ଷ ମୁଁ ତେଣୁ ଚାଲିଛି, ତେଣୁ 16 ବର୍ଷ ଅଛି। ଏହାର ବହୁତ ମାନେ ପାଇଛି, କିନ୍ତୁ ଏ ତାର ଏକ ସ୍ୱତନ୍ତ୍ର ବାଜେ ରଖୁଛି, ମନରେ ସୃଷ୍ଟି କରିଛି ଯେ ଏ ପୁରସ୍କାର ମୋତେ ପରୋକ୍ଷରେ ଦେଇଛି ଯେ ଆସନ୍ତାକାଲିଠାରୁ ମୁଁ ଆହୁରି ନୂଆ କାର୍ଯ୍ୟ କିଛି କରିବାକୁ ପ୍ରୟାସ କରିବି, ଚେଷ୍ଟା କରିବି, ଯାହାକି ଏ ଖାଲି ପୁରସ୍କାର ନୁହଁ, ଏକ ମୋ ଅନ୍ତର ଭିତରେ ଗୋଟେ ପ୍ରକାର ଜାଗରଣ ସୃଷ୍ଟି କରିବାରେ ବିଶେଷ ସହାୟତା ହେଇଛି। ତେଣୁ ମୋ ନାଁ ଏଇ ବୁଦ୍ଧ ବାବୁ ମାନେ ସୁପାରିଶ କରିଥିବାରୁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯଜ୍ଞାଶିଷ ବାବୁ ଯିଏ ୟାର ଅଛନ୍ତି, ଏଇ 32 ବା 62 ଅନ୍ତର୍ଜାତୀୟ ରୋଟାରୀ ଜିଲ୍ଲାର ଯିଏ ଅଛନ୍ତି କର୍ମକର୍ତ୍ତା ଗଭର୍ଣ୍ଣର, ତାଙ୍କୁ ମଧ୍ୟ ମୁଁ ତାଙ୍କୁ ବଧେଇ ଦେଉଛି। ପରିଶେଷରେ ଏ ଚିନ୍ତାଧାରା ଏ ଉଦ୍ଭୂତ ହୋଇ ଆହୁରି ଅନେକ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବା ସହିତ ଲୋକଲୋଚନକୁ ଆଣିବା ପାଇଁ ଏ ସଂସ୍ଥା କାର୍ଯ୍ୟ କରୁ, ଏହା ହିଁ ଆଜି ଦିନରେ ମୋର ଏକମାତ୍ର ଲକ୍ଷ୍ୟ ବା ବାସନା ବା କାମନା।
ଧନ୍ୟବାଦ।
ଧନ୍ୟବାଦ।
ମନୋରଞ୍ଜନ ମହାନ୍ତି, ସମାଜସେବୀ।
ଆଜ୍ଞା, ଆଜି କ'ଣ କହିବେ, ଏଇ ଯେଉଁ ରୋଟାରୀ ବରିଷ୍ଠ ନାଗରିକର ଯେଉଁ ଆଜି ସମ୍ମାନିତ ଆପଣ ହେଇଛନ୍ତି, କେତେ ନିଜକୁ ଖୁସି ଭାବୁଛନ୍ତି?
ବହୁତ ଖୁସିର କଥା ଯେ ରୋଟାରୀ ଆପଣ ପୂଜ୍ୟ ପୂଜା କରୁଛନ୍ତି। ଜୀବିତ ଅବସ୍ଥାରେ ବୟସ୍କ ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେମାନେ ସ୍ୱୀକାର କରୁଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି, ଯାହାକି ତାଙ୍କର ଆୟୁଷ ବଢ଼ିଯିବା ସାଙ୍ଗେ ସାଙ୍ଗେ ତାଙ୍କ କାମ କରିବାର ଆଗ୍ରହ ମଧ୍ୟ ବଢ଼ିବ।
ଆପଣ ଆଜି ପୁରସ୍କୃତ ହେବା ପରେ କେତେ ନିଜ ମନକୁ ଆଉ ଏତେ ଷ୍ଟ୍ରଙ୍ଗ କରୁଛନ୍ତି, ନିଜ ମନୋବଳକୁ ଆଗକୁ ବଢ଼ିବା ପାଇଁ?
ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଯିଏ ଏଠି ବହୁତ ବୟସ୍କ ଲୋକ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି, ତାଙ୍କ ରେକଗ୍ନାଇଜେସନ୍ ପାଉନାହାନ୍ତି ଏବଂ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ଯେ ସମସ୍ତେ ସରକାର ସ୍ୱୀକୃତ ପଦ୍ମ ସମ୍ମାନ ପାଇପାରିବେନି କି ଇଏ କରିପାରିବେନି, କିନ୍ତୁ ଏଇ ଯେଉଁ ଅନୁଷ୍ଠାନ, ଇଏ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ସଂସ୍ଥା, ଏମାନେ ଯେଉଁ ଲୋକମାନଙ୍କୁ ବଢ଼ାବା ଦେଉଛନ୍ତି, ଲୋକମାନଙ୍କୁ ପୁରସ୍କାର ଦେଇ ବା ସମ୍ମାନିତ କରି ସମ୍ବର୍ଦ୍ଧିତ କରୁଛନ୍ତି, ତାଦ୍ୱାରା ଲୋକମାନଙ୍କ ମନରେ ଉତ୍ସାହ ସୃଷ୍ଟି ହେବ। ବୟସ ଅଧିକ କାରଣରୁ ସେମାନେ ଯେଉଁ ଥକି ପଡ଼ୁଥିଲେ, ସେମାନେ ଭାବିବେ ନାଇଁ ନାଇଁ, ଆମେ କାମ କଲେ ଆମକୁ ମଧ୍ୟ ପୁରସ୍କାର ମିଳିବ, ଆମକୁ ମଧ୍ୟ ଉତ୍ସାହ ମିଳିବ, ଆମେ ଅନ୍ୟମାନଙ୍କୁ ଏହା ଉଦାହରଣ ସୃଷ୍ଟି ହେବ। ସେଥିପାଇଁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମିଡୋଜର ଆମର ବୁଦ୍ଧ ପ୍ରକାଶ ମହାପାତ୍ର ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି, କାରଣ ସିଏ ମଧ୍ୟ କିଛି ଲୋକଙ୍କୁ ଖୋଜିକି ରୋଟାରୀ ଗଭର୍ଣ୍ଣରଙ୍କୁ ଦେଇଛନ୍ତି। ଏଇଟା ସମ୍ମାନିତ ଯଜ୍ଞାଶିଷ ବାବୁଙ୍କୁ ଦେବି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁ ସଂସ୍ଥାମାନେ ପଠାଇଛନ୍ତି ଆମର ବୟସ୍କ ନାଗରିକମାନଙ୍କୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଯାଉ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ପ୍ରତିବର୍ଷ କିଛି କିଛି ଲୋକଙ୍କୁ ସମ୍ମାନିତ କଲେ ସେମାନେ ବଞ୍ଚିତ ହେବା ଅବସ୍ଥାରେ ନିଜକୁ କୃତଜ୍ଞ ଅନୁଭବ କରିବେ। କାରଣ ବୟସ ଆପଣ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀମାନେ ଆସ୍ତେ ଆସ୍ତେ ସରିଯାଉଛନ୍ତି, ପେନ୍ସନ୍ ବଢ଼େଇ ଦିଆଯାଉଛି, ମରିଯାଉଛନ୍ତି, ଆଉ କିଛି ଦିନ ପରେ ଆମେ ଦେଖିବାକୁ ପାଇବେନି। ତେଣୁ ବୟସ୍କ ନାଗରିକମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଯେଉଁ ସମ୍ମାନିତ କରି ଉତ୍ସାହିତ କରାଯାଉଛି, ସେଥିପାଇଁ ଆମେ ତାଙ୍କୁ କୋଟି ପ୍ରଣାମ ଜଣାଉଛୁ।
ଧନ୍ୟବାଦ।